ଇସଲାମାବାଦରେ ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ହୋଇଛି। ଆଲୋଚନା ବିଫଳ ପଛରେ ସାତଟି ବଡ଼ କାରଣ ରହିଛି। ପ୍ରଥମ ବଡ଼ କାରଣ ୟୁରାନିୟମ ଏବଂ ପରମାଣୁ କାର୍ଯ୍ୟକ୍ରମ। ଇରାନ ନିଜ ମାଟିରେ ପରମାଣୁ ଶକ୍ତି ପ୍ରସ୍ତୁତ କରିବାକୁ ଚାହୁଁଛି, କିନ୍ତୁ ଆମେରିକା ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚାହୁଁଛି। ଉଭୟ ପକ୍ଷ ନିଜ ଜିଦ୍ରେ ଅଟଳ ରହିବାରୁ ଆଲୋଚନା ଆଗକୁ ବଢ଼ିପାରିଲା ନାହିଁ। ଦ୍ୱିତୀୟଟି ହେଉଛି ଆଲୋଚନାର ସୀମାକୁ ନେଇ ବିବାଦ ଦେଖାଦେଲା। ଅର୍ଥାତ୍ ଇରାନ କେବଳ ପରମାଣୁ ବିଷୟରେ କଥା ହେବାକୁ ଚାହୁଁଥିଲା, କିନ୍ତୁ ଆମେରିକା ଏଥିରେ ଇରାନର ମିସାଇଲ ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଗଣ୍ଡଗୋଳ ବିଷୟକୁ ମଧ୍ୟ ଜବରଦସ୍ତି ସାମିଲ କରିବାକୁ ଚେଷ୍ଟା କଲା, ଯାହାକୁ ଇରାନ ମନା କରିଦେଲା। ତୃତୀୟ କାରଣଟି ହେଉଛି ଆମେରିକାର ଅତିରିକ୍ତ ଆତ୍ମବିଶ୍ୱାସ। ଆକ୍ରମଣ ପରେ ଆମେରିକା ଭାବିଥିଲା ଯେ ଇରାନ ଦୁର୍ବଳ ହୋଇଯାଇଛି ଏବଂ ସବୁ ସର୍ତ୍ତ ମାନିନେବ, କିନ୍ତୁ ଇରାନ ନିଜ ସମ୍ମାନ ପାଇଁ ଆମେରିକାର ଏହି ଜିଦ୍ ଆଗରେ ମୁଣ୍ଡ ନୁଆଇଲା ନାହିଁ। ଆଲୋଚନା ବେଳେ ଆମେରିକା ଦଳର ଅଭିଜ୍ଞତା କମ୍ ଥିବା ନଜରକୁ ଆସିଲା। ରିପୋର୍ଟ ଅନୁସାରେ ଆମେରିକା ପକ୍ଷରୁ ଆସିଥିବା ପ୍ରତିନିଧି ଦଳର ଇରାନର ପରମାଣୁ ପ୍ରକ୍ରିୟା ଉପରେ ଗଭୀର ଜ୍ଞାନ ନଥିଲା। ଏହି ବୁଝାମଣାର ଅଭାବ ଯୋଗୁଁ ଆଲୋଚନା ଠିକ୍ ଭାବେ ହୋଇପାରିଲା ନାହିଁ। ପଞ୍ଚମରେ ଆମେରିକା କଠୋର ସର୍ତ୍ତ ରଖିଥିଲା। ଇରାନ ଅନୁସାରେ ଆମେରିକା ଏମିତି କିଛି ଅଯୌକ୍ତିକ ଦାବି ରଖିଥିଲା, ଯାହାକୁ କୌଣସି ବି ଦେଶ ଗ୍ରହଣ କରିବା ସମ୍ଭବ ନୁହେଁ। ଇରାନ ଏହାକୁ ନିଜ ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି କହିଥିଲା। ଆଉ ଏହା ସହ ଆଲୋଚନା ସମୟରେ ପରସ୍ପର ଉପରେ ଅବିଶ୍ୱାସ ଦେଖିବାକୁ ମିଳିଥିଲା। ପୂର୍ବରୁ ଆମେରିକା ପରମାଣୁ ଚୁକ୍ତିରୁ ଓହରି ଯାଇଥିବାରୁ ଇରାନ ତାକୁ ବିଶ୍ୱାସ କରିପାରୁନଥିଲା। ଏଥିସହିତ ଆମେରିକା ମଧ୍ୟ ଇରାନ ଉପରୁ ପ୍ରତିବନ୍ଧକ ହଟାଇବା ବିଷୟରେ କୌଣସି ସ୍ପଷ୍ଟ ପ୍ରତିଶ୍ରୁତି ଦେଇନଥିଲା। ଆଲୋଚନା ବିଫଳର ସପ୍ତମ କାରଣଟି ହେଉଛି ଭୌଗୋଳିକ ଏବଂ ରାଜନୈତିକ ଚାପ। ଅର୍ଥାତ୍ ଯୁଦ୍ଧ ପରିସ୍ଥିତି ଏବଂ ଦୁଇ ଦେଶର ଘରୋଇ ରାଜନୀତି ଯୋଗୁଁ କେହି ବି ନଇବାକୁ ପ୍ରସ୍ତୁତ ନଥିଲେ। ସମସ୍ତେ ନିଜର ସାମରିକ ଶକ୍ତି ଉପରେ ଅଧିକ ଭରସା କଲେ। ପାକିସ୍ତାନ ଇସଲାମାବାଦରେ 21 ଘଣ୍ଟା ଧରି ଚାଲିଥିବା ଏହି ଆଲୋଚନା ଶେଷରେ କୌଣସି ସମାଧାନ କାହାର ବାହାର ମଧ୍ୟ କରିପାରିଲା ନାହିଁ। ଏହି ବିଫଳତା ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିବାର ଆଶଙ୍କା ଦେଖାଯାଇଛି।
Within the remaining days of this ceasefire, maybe some more exchanges are made and perhaps both parties can step back from the brink of war. Otherwise, they are going to let loose the dogs of war. It seems that yes, the US had its maximalist positions and Iran also had its maximalist positions. The interesting thing is that Iran, despite being battered and damaged so hard by the American and Israeli forces, still has chosen not to yield to the American demands.